ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ପ୍ରଥମ ଥର ପାଇଁ ବେଥିଆପଡ଼ ପଞ୍ଚାୟତର ରେଲାକୁପା ମୌଜା ଅଧୀନରେ ଥିବା ଜଙ୍ଗଲରେ ଆଜି ସକାଳ 8ଟାରୁ ବିଷମକଟକ ଅବକାରୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୁଣପୁର ବେଞ୍ଚ ଅବକାରୀ ବିଭାଗର ସମସ୍ତ ମିଳିତ ଚଢ଼ାଉରେ ପ୍ରାୟ 400ରୁ 500 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। ଏହା ବିଷମକଟକ ବ୍ଲକରେ ପ୍ରଥମ ଘଟଣା ହୋଇଥିବା ବେଳେ ଜନସାଧାରଣରେ ଏହା ଚହଳ ସୃଷ୍ଟି କରିଛି। ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 5 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଥାନା ଅଧିକାରୀ। ଆମେ ଆଉଥରେ କହି ରଖୁଛୁ, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ପ୍ରଥମ ଥର ପାଇଁ ବେଥିଆପଡ଼ ପଞ୍ଚାୟତର ରେଲାକୁପା ମୌଜା ଅଧୀନରେ ଥିବା ଜଙ୍ଗଲରେ ଆଜି ସକାଳ 8ଟାରୁ ବିଷମକଟକ ଅବକାରୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୁଣପୁର ରେଞ୍ଜ ଅବକାରୀ ବିଭାଗର ସମସ୍ତ ମିଳିତ ଚଢ଼ାଉରେ ପ୍ରାୟ 400ରୁ 500 ଗଞ୍ଜେଇ ଗଛ ନଷ୍ଟ ହୋଇଯାଇଥିଲା। ଏହା ବିଷମକଟକ ବ୍ଲକରେ ପ୍ରଥମ ଘଟଣା ହୋଇଥିବା ବେଳେ ଜନସାଧାରଣରେ ଚହଳ ସୃଷ୍ଟି ହୋଇଛି। ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 5 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଥାନା ଅଧିକାରୀ। ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।